Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ସାଇନ୍ସର ପିଲାମାନେ, ଠିକ୍ ଅଛି, ସାଇନ୍ସର ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଯାହା ରହିଛି, ଏଇ ଭିତରୁ ହିଁ ଆସିବ ପିଲାମାନେ। ଏଇ ବାହାରୁ ଆଉ କିଛି କ୍ୱେଶ୍ଚନ୍ ତୁମର ଆସିବ ନାହିଁ। ଜାଣିଥ ତମାନେ, ଯାହା ମୁଁ ଦେଉଛି ସେଇଟା ପଢ଼ିଦିଅ, ଦେଖିବ ତୁମର ଏକ୍ଜାମରେ ଯେଉଁମାନେ ବି ତୁମର ଯେତେ ବି ତୁମେ 70% ଯଦି ଆକ୍ସେପ୍ଟ କରୁଛ, ତାହେଲେ 80% ନିଶ୍ଚିତ ତୁମର ଆସିବ। କାହିଁକି ଏଇ ସିଲେକ୍ଟିଭ ଭିତରୁ ହିଁ ତୁମର କ'ଣ ହେବ ନା ବୋର୍ଡ଼ ଏକ୍ଜାମରେ ଆସିବ। ଠିକ୍ ଅଛି, କ୍ୱେଶ୍ଚିନ୍ ଟିକେ ଏପଟ ସେପଟ ଥାଇପାରେ ପିଲାମାନେ, କିନ୍ତୁ ଏଇ ଭିତରୁ ହିଁ ତୁମର ବୋର୍ଡ଼ରେ ଆସିବ। ଠିକ୍ ଅଛି, ଆଉ ପ୍ରଥମ ଥର ପାଇଁ ଯଦି ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ସମସ୍ତଙ୍କୁ ଗୋଟେ ସେୟାର ମଧ୍ୟ କରିଦେବ। ଆଉ ଆମର ତମେ ଟେଲିଗ୍ରାମ ଗ୍ରୁପ୍, ଠିକ୍ ଅଛି, ଆଉ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ପିଲାମାନେ, ହ୍ୱାଟ୍ସଅପ୍ ଗ୍ରୁପ୍ ତୁମକୁ ଦିଆଯାଇଛି ଆମର ଡେସ୍କ୍ରିପସନ୍ରେ, ତୁମେ ଦେଖିବ। ତ ଏଇ ଦୁଇଥିରେ ଜଏନ୍ ହେଇଯିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତୁମର ହ୍ୱାଟ୍ସଆପ୍ରେ ଜଏନ୍ ହେଇଯିବ। ଠିକ୍ ଅଛି, ତ ଦେଖ, ଆମେ ଚାପ୍ଟର 1 କରିବା ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମାତ୍ର ତିନିଟା କ୍ୱେଶ୍ଚିନ୍ ପଢ଼ିବ, ବେଶୀ ପଢ଼ିବା ଦରକାର ନାହିଁ ପିଲାମାନେ। ଯେତେ ତୁମର ପ୍ରତିକ୍ରିୟା ଅଛି, ସଂଯୋଜନ ପ୍ରତିକ୍ରିୟା, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ଆଉ ସେମାନଙ୍କର ଉଦାହରଣ, ଏତିକି ପଢ଼ିବ ଫାଷ୍ଟ। ତାପରେ 2 ନମ୍ବର ହେଲା ତାପଜ ବିଘଟନ ପ୍ରତିକ୍ରିୟା କ'ଣ, ଠିକ୍ ଅଛି, ଜାରଣ ବିଜାରଣ। ଠିକ୍ ଅଛି, ଏତିକି ପଢ଼ିବ, ତୁମର ସରିଲା। ଠିକ୍ ଅଛି ପିଲାମାନେ, ଜାରଣ ବିଜାରଣ। ଏଥର ସଂକ୍ଷାରଣ ଏସବୁ ଆସିବନି, କାରଣ ତୁମର ଇମ୍ପୋର୍ଟାଣ୍ଟ ନାହିଁ ଏ ବର୍ଷ ପାଇଁ। ଠିକ୍ ଅଛି, ତୁମର 2 ନମ୍ବର ଚାପ୍ଟର ଦେଖିବା। ଦେଖ, ଚାରିଟି କ୍ୱେଶ୍ଚିନ୍ ତୁମର ଅମ୍ଳ, କ୍ଷାର, ଲବଣର କ'ଣ କ'ଣ ଚାରିଟି କ୍ୱେଶ୍ଚିନ୍ ପିଲାମାନେ। ଧାତବ ଅକ୍ସାଇଡ୍ ଓ ଅଧାତବ ଅକ୍ସାଇଡ୍ ର ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା। ତାପରେ 2 ନମ୍ବର ହେଲା ଖାଇବା soda, bleaching powder, plaster of Paris, ଧୋଇବା ସୋଢ଼ା। ଠିକ୍ ଅଛି, ଏସବୁ ତୁମର ଇମ୍ପୋର୍ଟାଣ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। 2 ନମ୍ବର ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିଥାଅ, ଏଇଟା ତୁମର ପରୀକ୍ଷାରେ ଆସିବ ହିଁ ଆସିବ ଏଇଥିରୁ। ଠିକ୍ ଅଛି, ତାପରେ ସବଳ, ପ୍ରବଳ ନୁହେଁ ପିଲାମାନେ, ଏଇଟା ସବଳ ଏଇଟା। ଠିକ୍ ଅଛି, ଏଇଟା ସବଳ ଅମ୍ଳ ଆଉ ସବଳ କ୍ଷାର। ଠିକ୍ ଅଛି, ଏଇଟା ସବଳ, ଏଇଟା ସବଳ। ଠିକ୍ ଅଛି, ସବଳ ଅମ୍ଳ ଆଉ ସବଳ କ୍ଷାର, ବୁଝିଗଲ? ତାପରେ ହେଲା pH scale. ତାପରେ ତୁମର କ'ଣ ନା pH scale, ବୁଝିଗଲ? ତାପରେ ଦେଖ, 3 ନମ୍ବର ଦେଖିବା। 3 ନମ୍ବର ତୁମର ଚାପ୍ଟର 3କୁ ଯିବା। ଆଉ ପିଲାମାନେ, ତୁମର ଗୋଟେ ପ୍ରୋବ୍ଲେମ୍ ଆସିବ, ଯେତେ ବି ପ୍ରୋବ୍ଲେମ୍ ଆସିଛି ତାର ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ଆସିବ, ଦେଖିବ। ଫିଜିକ୍ସର ପ୍ରୋବ୍ଲେମ୍ ଯାହା ଯାହା ଇମ୍ପୋର୍ଟାଣ୍ଟ ମୁଁ ନେଇକି ଆସିବି। ଠିକ୍ ଅଛି, ବହୁତ ଜଲ୍ଦି ନେଇକି ଆସିବି ସବୁ ତ ସିଲେକ୍ଟିଭ ପରେ। ଦେଖ, ଆୟନିକ ଯୌଗିକ କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଦୁଇଟି ମୁଖ୍ୟ କାର୍ଯ୍ୟ ଲେଖ। ଏଇଟା 3 ମାର୍କ, 2 ମାର୍କ, 4 ମାର୍କ, ଯେଉଁଠି ପାଉଛ ସେଇଠି ପଢ଼ିଦିଅ, ଯେଉଁ ହିସାବରେ ଆସିବ ସେଇ ହିସାବରେ ଲେଖିଦେବ। ଠିକ୍ ଅଛି, ଡଟ୍ ତମର ଷ୍ଟ୍ରକ୍ଚର ବା ଡଟ୍ ଗଠନ ଦେଖିବ କାହାର? O2 ଆଉ N2 ର। ଠିକ୍ ଅଛି, O2 ଆଉ N2 ର ତମେ କ'ଣ ଦେଖିବ ନା ଡଟ୍ ଷ୍ଟ୍ରକ୍ଚର ଦେଖିବ। ତାପରେ ଦେଖ, କ୍ୟାଲସିନେସନ ଓ ରୋଷ୍ଟିଂର ଉଦାହରଣ ପିଲାମାନେ, କ୍ୟାଲସିନେସନ ଓ ରୋଷ୍ଟିଂର ଉଦାହରଣ। ତାପରେ ଆକ୍ୱାରେଜିଆ କିପରି ତିଆରି ହୁଏ ଆଉ ଧାତୁର ନିଷ୍କାସନ, ଧାତୁ, ଏଇଟା ଧାତୁ, ଠିକ୍ ଅଛି, ଧାତୁର ନିଷ୍କାସନ ଆଉ ଏକ୍ୱାରେଜିଆ, ଠିକ୍ ଅଛି, କିପରି ପ୍ରସ୍ତୁତ ହୁଏ ତମାନେ ଏଇଟା ଦେଖିବ। ଏଇ ଚାପ୍ଟରରେ ଏଇଟିକି ଇମ୍ପୋର୍ଟାଣ୍ଟ, 2 ମାର୍କିଆ, 3 ମାର୍କିଆ ଆଉ 4 ମାର୍କିଆ ପାଇଁ। ଠିକ୍ ଅଛି, ତାପରେ 4 ନମ୍ବର ଚାପ୍ଟର ଯିବା ପିଲାମାନେ। 4 ନମ୍ବର ଚାପ୍ଟର ଦେଖ ପିଲାମାନେ, ଏ ବର୍ଷ 4 ନମ୍ବର ଚାପ୍ଟର ତମର କାର୍ବନ ପାଠର ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ ହେଇପାରେ। ଠିକ୍ ଅଛି, ତାପରେ କାର୍ବନର କେଉଁ ଗୁଣ ଯୋଗୁଁ ଏହା ଅନେକ ଯୌଗିକ ଗଠନ କରିପାରେ। ଠିକ୍ ଅଛି, ହୋମୋଲୋଗସ୍ ଶ୍ରେଣୀ କ'ଣ? ଠିକ୍ ଅଛି ପିଲାମାନେ, ଆଇସୋମର, ଠିକ୍ ଅଛି, ଆଇସୋମର କ'ଣ ଆର୍ C4H10, ଏଇଟା ଆଇସୋମର, ଏଇଟା ପିଲାମାନେ ଆଇସୋମର। ଆଇସୋମର କ'ଣ ଆଉ ଆଇସୋମର C4H10 ର ଆଇସୋମର ଦେଖିବ ତମାନେ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ। ଆଇସୋମର ଆଉ C4H10 ର ମାନେ ଆଇସୋମର। ଠିକ୍ ଅଛି, ମାନେ ସମାନ ଫର୍ମୁଲା କିନ୍ତୁ ଡିଫରେଣ୍ଟ ଷ୍ଟ୍ରକ୍ଚର କି ନାଇଁ, ଅଲଗା ଅଲଗା ଷ୍ଟ୍ରକ୍ଚର କିନ୍ତୁ ତମର ଫର୍ମୁଲା ଗୋଟେ, ସେଇଟା ହେଲା ତମର ଆଇସୋମର। ସାବୁନ ଓ ଡିଟର୍ଜେଣ୍ଟ ମଧ୍ୟରେ ପାର୍ଥକ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି। ଠିକ୍ ଅଛି, ସାବୁନ ଓ ତମର ଡିଟର୍ଜେଣ୍ଟ ମଧ୍ୟରେ ପାର୍ଥକ୍ୟ, ସେମାନଙ୍କର ଗଠନ, ମିସେଲର ଗଠନ ପିଲାମାନେ ଦେଖିବ। ଠିକ୍ ଅଛି, ତାପରେ ଦେଖିବା, ଦେଖ, ଏଇଟା O2 ତମ N2 ଦେଇଛି ତମକୁ ଅଲରେଡ଼ି ସେଇ ପାଠରେ, ସେଇଟା ଦେଖିବ। ଏଇଟା ଦେଖିବ CH2ର, ଠିକ୍ ଅଛି, ସରି, CH4ର ଗଠନ ଦେଖିବ। CH4ର ଗଠନ ପିଲାମାନେ ଦେଖିବ ଆଉ ପଢ଼ିବ ଗ୍ରାଫାଇଟ୍ ଓ ଡାଇମଣ୍ଡ ମଧ୍ୟରେ ପାର୍ଥକ୍ୟ, ଗ୍ରାଫାଇଟ୍ ଓ ଡାଇମଣ୍ଡ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି, ତାପରେ ଦେଖିବା ତମର 5 ନମ୍ବର ଚାପ୍ଟର, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଠିକ୍ ଅଛି, ପିଲାମାନେ, ତ ଦେଖ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀରେ ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ, ଠିକ୍ ଅଛି, ପଢ଼ିବ। ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ।
ଠିକ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀ ଆଉ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ ପିଲାମାନେ ଏଇଟା ପଢ଼ିବ। ତାପରେ ଦେଖିବ ସାମଞ୍ଜସ୍ୟ ଓ ପ୍ରଭେଦ ଏଇଟାର, ଠିକ ଅଛି। କାହାର? ଆଧୁନିକ ପର୍ଯ୍ୟାୟ ସାରଣୀ ଆଉ ମେଣ୍ଡଲିଭର ସାମଞ୍ଜସ୍ୟ ଓ ତାର ପ୍ରଭେଦ, ପାର୍ଥକ୍ୟ ଆଉ ସମାନ ଜିନିଷ କ'ଣ ଅଛି। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ପଢ଼ିଦେବ ପିଲାମାନେ, ଠିକ ଅଛି, ଏ ବର୍ଷ ପାଇଁ। ଆଉ ମେଣ୍ଡଲିଭ ପର୍ଯ୍ୟାୟ ସାରଣୀର ସଫଳତା ଓ ତ୍ରୁଟି, ଏତିକି ପଢ଼ିବ। ଏଇ ତିନିଟା ହିଁ ପଢ଼ ପିଲାମାନେ, ଦେଖିବ ଏଇ ତିନିଟା ଭିତରୁ ତୁମର ଗୋଟେ ଏକ୍ଜାମରେ ଥୁଆ ହେଇଥିବ, ସେ 3 ମାର୍କ ହଉ ବା 4 ମାର୍କ ହଉ, ଠିକ ଅଛି, ଜାଣିଥାଅ ତମେ, ଠିକ ଅଛି। ତାପରେ ଦେଖ, 6 ନମ୍ବର ଚାପ୍ଟରକୁ ଯିବା, ଆଲୋକ ଓ ଆଲୋକର ପ୍ରତିଫଳନ ପ୍ରତିସରଣ। ଏଇ ଚାପ୍ଟର ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ହେଇପାରିବ, ମୁଁ ନିଶ୍ଚିତ ଭାବେ ତମମାନଙ୍କୁ ନେଇକି ଆସିବି, ବହୁତ ଜଲ୍ଦି ଆସିବି, ଠିକ ଅଛି। ତ ତମେମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ପିଲାମାନେ। ଦେଖ, ଆମେ ଦେଖିବା କ'ଣ ନା ଆୟତକାର କାଚ ସ୍ଲାବ ମଧ୍ୟରେ ଆଲୋକର ପ୍ରତିସରଣ କିପରି ହୁଏ, ଚିତ୍ର ସହ ବର୍ଣ୍ଣନା କର। ପିଲାମାନେ, ଚିତ୍ର ସହ ବର୍ଣ୍ଣନା କରିବ ଯେ କିପରି ତମର ଆଲୋକର ପ୍ରତିସରଣ ହୋଇଥାଏ। ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ଜାଣିଥା ପିଲାମାନେ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଦେଖ, ଆଲୋକର ପ୍ରତିସରଣ ନିୟମ 4 ମାର୍କ ପାଇଁ, ଏଇଟା 4 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ, ଠିକ ଅଛି। ଦେଖ, ଆଲୋକର ପ୍ରତିସରଣ ନିୟମ ଲେଖ, କେଉଁ କେଉଁ କାରକ ଦ୍ୱାରା ପ୍ରଭାବିତ ହୁଏ, 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ ଅଛି। ତାପରେ ନେକ୍ସଟ ଦେଖିବା, ଦେଖ, ଯାନର ପଛ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ, 2 ମାର୍କ। ଅବତଳ ଦର୍ପଣ ବ୍ୟବହାର 2ରୁ 3 ମାର୍କ, ଠିକ ଅଛି, ଯୋଉଥିରେ ଆସିପାରେ, ବୁଝିପାରିଲ? ତ ଏଇ ଯୋଉ ଚାପ୍ଟର ଗୁଡ଼ାକ ଅଛି, ଏଇ ଚାପ୍ଟର ଗୁଡ଼ିକ ଭଲ ଭାବରେ ତମେ ରିହର୍ସାଲ କରିନିଅ ବା ତମେ ପ୍ରାକ୍ଟିସ କରିନିଅ, ବୁଝିଗଲ ସମସ୍ତେ? ଠିକ ଅଛି। ତାପରେ ନେକ୍ସଟ ଚାପ୍ଟରକୁ ଯିବା। ଦେଖ, 7 ନମ୍ବର ଚାପ୍ଟର, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବାକୁ ଗଲେ ଏଇ ଚାପ୍ଟର ପିଲାମାନେ, ସମୀପ ଦୃଷ୍ଟି ଦୂରଦୃଷ୍ଟି ପାର୍ଥକ୍ୟ ହେଇପାରେ, ଠିକ ଅଛି। ପାର୍ଥକ୍ୟ 2 ମାର୍କ 3 ମାର୍କ ଆସିପାରେ। ଧଳା ଆଲୋକର ପ୍ରକୀର୍ଣ୍ଣନ ଚିତ୍ର ଆସିପାରେ ତମର, ଠିକ ଅଛି। ତାପରେ ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ ପିଲାମାନେ? ଲାଲ ବର୍ଣ୍ଣକୁ କାହିଁକି ବିପଦ ଆକାରରେ ବ୍ୟବହାର କରାଯାଏ? ତାପରେ ଦେଖ, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଲାଲ ଦେଖାଯାଆନ୍ତି, 2 ମାର୍କିଆ କ୍ୱେଶ୍ଚିନ୍। ଟିଣ୍ଡଲ ପ୍ରଭାବ କ'ଣ, ଉଦାହରଣ ଦିଅ, 2 ମାର୍କିଆ କ୍ୱେଶ୍ଚିନ୍। ତାରାମାନେ ଦବଦବ ହୁଅନ୍ତି କାହିଁକି, କାରଣ ଦର୍ଶାଅ, 2ରୁ 3 ମାର୍କ କ୍ୱେଶ୍ଚିନ୍। ଆଉ ସମଯୋଜନ ପାୱାର 2 ମାର୍କ କ୍ୱେଶ୍ଚିନ୍ ପିଲାମାନେ, ସମଯୋଜନ ପାୱାର 2 ମାର୍କ କ୍ୱେଶ୍ଚିନ୍। ତ ଏଇଟା ରହିଲା ତମର 2ରୁ 3 ମାର୍କ ଆଉ 4 ମାର୍କ, 4 ମାର୍କ ଏଇଟା ହେଇଯିବ ଧଳା ଆଲୋକର ପ୍ରକୀର୍ଣ୍ଣନ, ଠିକ ଅଛି। ଆଉ ସମୀପ ଦୃଷ୍ଟି ଦୂରଦୃଷ୍ଟି, ବୁଝିଗଲ? ତମକୁ ମାର୍କ ବି ମୁଁ କହିଦେଲି, ସେଇ ହିସାବରେ ତୁମମାନେ ପଢ଼ାପଢ଼ି ଜାରି ରଖ ପିଲାମାନେ। ଆଉ ସମୟ ନାହିଁ, ତମର ବହୁତ କମ ସମୟ ଅଛି, ତ ନିଶ୍ଚିତ ଭାବରେ ଲାଗି ପଡ଼ ପୁରା। ତାପରେ ଦେଖ, ବିଦ୍ୟୁତ ହେଇଯାଇଛି, ବିଦ୍ୟୁତ ଏଇଟା, ଠିକ ଅଛି। ତ ବିଦ୍ୟୁତ ଦେଖିବା ଯଦି, ଫାଷ୍ଟ 1 ନମ୍ବର, ପରିବାହୀର ପ୍ରତିରୋଧ କେଉଁ କାରକ ଉପରେ ନିର୍ଭର କରେ, ଏହାର ଗାଣିତିକ ବ୍ୟାଖ୍ୟା, 4 ମାର୍କ କ୍ୱେଶ୍ଚିନ୍, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି ତମର ଏ ବର୍ଷ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଜାଣିଥାଅ, ପରୀକ୍ଷାରେ ଏଇଟା ଆସିବ ତମର, ଠିକ ଅଛି। ଦେଖ, ପରିବାହୀର ପ୍ରତିରୋଧ କେଉଁ କାରକ ଉପରେ ନିର୍ଭର କରେ, ଏହାର ଗଣିତଜ୍ଞ ବ୍ୟାଖ୍ୟା ଦେଖ, ନିଶ୍ଚିତ ଭାବରେ କରିଥିବ ପିଲାମାନେ ଏଇଟା, ଠିକ ଅଛି। ତାପରେ ଦେଖ, ଗୃହ ବିଦ୍ୟୁତ ପରିପଥ ସମାନ୍ତରାଳ ସଂଯୋଗ କରାଯାଏ କାହିଁକି, 3 ମାର୍କ, ଠିକ ଅଛି। ତାପରେ ନେକ୍ସଟ ଦେଖିବା, ଦେଖ, ଫ୍ୟୁଜ ତାର କିପରି ଚୟନ କରାଯାଏ, ଫ୍ୟୁଜ ତାର କିପରି ଚୟନ କରାଯାଏ, ଠିକ ଅଛି। ତାପରେ ଦେଖ ନେକ୍ସଟ ତମର ଓମଙ୍କ ନିୟମ ଓ ପ୍ରତିରୋଧ କହିଲେ କ'ଣ ବୁଝ? ଓମଙ୍କ ନିୟମ କ'ଣ ଲେଖିବ ଆଉ ପ୍ରତିରୋଧ ମାନେ ଆର୍ କ'ଣ ଲେଖିବ, ବୁଝିଗଲ? ତାପରେ ନେକ୍ସଟ ଚାପ୍ଟରକୁ ଯିବା। ତାପରେ ନେକ୍ସଟ ଚାପ୍ଟରକୁ ଯିବା। ଦେଖ, ନେକ୍ସଟ ହେଲା ତମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବ ପିଲାମାନେ ଏଇ ଦୁଇଟା ପଢ଼ିବ, ସେମ୍ ସେମ୍ ପାଖାପାଖି ଟିକେ ଟିକେ ସେମ୍ ହୁଏ, ତ ଏଇ ଦୁଇଟା ଲେଖିବ। ଏଇ ବର୍ଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମର ମୋଟର ଆଉ ଜେନେରେଟର, 4 ମାର୍କ କ୍ୱେଶ୍ଚିନ୍, ଠିକ ଅଛି। ତାପରେ ଦେଖ, ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି, 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, 4 ମାର୍କ ବି ଆସିପାରେ, ଠିକ ଅଛି। ଏଇ ତିନିଟା ତମର ନିଶ୍ଚିତ ପଢ଼ିବ। ତାପରେ ଦେଖ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ, ଠିକ ଅଛି। ନେକ୍ସଟ ଦେଖିବା, ଦେଖ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, 2 ମାର୍କ କ୍ୱେଶ୍ଚିନ୍, ଠିକ ଅଛି। ତ ଏତିକି ରହିଲା ତମର ଏଇଟା ଫିଜିକାଲ ସାଇନ୍ସ ପିଲାମାନେ, ଫିଜିକାଲ ସାଇନ୍ସ, ଠିକ ଅଛି। ଜଲ୍ଦି ଜଲ୍ଦି ଫିଜିକାଲ ସାଇନ୍ସ ଦେଖିନିଅ, ପଢ଼ିନିଅ, ତାପରେ ତମର ଲାଇଫ ସାଇନ୍ସ ମୁଁ ନେଇକି ଆସିବି, ଠିକ ଅଛି ପିଲାମାନେ। ଓକେ ପିଲାମାନେ, thank you.